ଗୋଟେ ଜାଗା ଯିବାର ଅଛି, ବାଲେଶ୍ୱର ଯିବାର ଅଛି। ଆଉ ଦେଖୁଛନ୍ତି, ଇଣ୍ଡିକେଟର ଭାଙ୍ଗି ଯାଇଛି। ଇଣ୍ଡିକେଟରଟା ଗାଇସ୍ ଫେଭିକ୍ୱିକ୍ରେ ଲଗେଇଦବା, କାହିଁକିନା ପଇସା ପତ୍ର କିଛି ନାହିଁ। ଆଉ ସେଇଠି ଯଜ୍ଞ ପାଇଁ ଚାଲିଛି, ଡେକୋରେସନ୍ ଚାଲିଛି ସେଠି ଯଜ୍ଞ ପାଇଁ। ଫେଭିକ୍ୱିକ୍ ହେ?
है ना।
ହଁ।
है।
ବାବାରେ, ଭାଉଜ ଙ୍କ ହିନ୍ଦୀ! ହଉ, ଦେଇଦିଅ ଫେଭିକ୍ୱିକ୍ଟା ଆମକୁ। ତ hello guys, good morning and Jay Jagannath. ତ welcome back to my new vlog. ତ ଗାଇସ୍, ଆଜି ବହୁତ ସ୍ପେଶାଲ ଦିନ। ସ୍ପେଶାଲ ଦିନ ମାନେ ଗାଇସ୍, ସବୁଆଡ଼େ ନୁହେଁ, ଖାଲି ବାରିପଦାରେ ଆଜି ସ୍ପେଶାଲ ଦିନ।
Oh my God! Wow!
କାହିଁକିନା ଆଜି ବାରିପଦାରେ ଫାର୍ଷ୍ଟ ଟାଇମ୍ ଶ୍ରୀରାମ ମନ୍ଦିର ଗୋଟେ ମାନେ ନୂଆ ତିଆରି ହେଇଛି ଆଉ ତାର ଉଦ୍ଘାଟନ ଆଜି। ଆଉ ସେ ଶ୍ରୀରାମ ମନ୍ଦିରଟା ହେଇଛି ଆମର ବୁଢ଼ାକଟାରେ, ଯେଉଁଟାକି ଆମର ଅଛି ଭଞ୍ଜପୁରରେ। ଆଉ ଭଞ୍ଜପୁରଟା ଗାଇସ୍ ଆମର ବହୁତ ଚର୍ଚ୍ଚିତ ଜାଗା। ସେଇଠି ଚର୍ଚ୍ଚିତ ପର୍ବ ଆମର କି ଯାତ୍ରୀ ଯୋଗ ଯାତ୍ରୀ ମେଳା ହୁଏ। ତ ସେଇ ଭଞ୍ଜପୁର ପାଖରେ ଗୋଟେ ବୁଢ଼ାକଟା ବୋଲି ଜାଗା ଅଛି। ତ ସେଇଠି ରାମ ମନ୍ଦିର ତିଆରି, ନୂଆ ଗୋଟେ ତିଆରି ହେଇଛି। ଆଉ ଭଲ ବି ଲାଗୁଛି, ଖୁସି ଲାଗୁଛି, ବହୁତ ଗର୍ବର କଥା ଯେ ଯାହା ହଉ ବାରିପଦାରେ ବି ଗୋଟେ ଶ୍ରୀରାମ ମନ୍ଦିର ହେଇଛି। ତ ବର୍ତ୍ତମାନ ଆମେ ସେଠିକୁ ଯିବା ଆଜି। ତ ଆଉ ସେଠାକାର ଆଜି ଉଦ୍ଘାଟନ ବି ଅଛି। ତ ସେଠାକାର ମାହୋଲ କେମିତି ଦେଖିବା, ଆଉ କି କି ପ୍ରୋଗ୍ରାମ୍ ହେଇଛି ଦେଖିବା, ଲୋକମାନଙ୍କ ରିଆକ୍ସନ୍ କେମିତି ଦେଖିବା, ଆଉ ମନ୍ଦିରଟା କେମିତି ଦେଖାଯାଉଛି ସେଇଟା ବି ଦେଖ। ମୁଁ ବି ଦେଖିନି, ଥରେ ଯାଇନି। କାଲି ଆଲାଉନ୍ସ ହେଉଥିଲା, ଶୁଣିଥିଲି, ସେଥିପାଇଁ ଆଜି ଯାଉଛେ।
शाबाश बेटा, बहुत बढ़िया मुन्ना।
ବଟ୍ ତା ଆଗରୁ ତ ଗାଇସ୍ ପାଗଟା ଦେଖିଦଉନ୍, କେମିତି ପାଗ ହେଇଛି ଆଜି। ପାଗଟା ଦେଖିଦଉନ୍, ପାଗ ପୁରା ଏମିତି ହେଇଛି, ମେଘୁଆ ପାଗ। ତ ଗାଇସ୍, ଆପଣ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଆଉ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଆଉ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ସିଧା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମନ୍ଦିର ଉଦ୍ଘାଟନ ତ ଟିକେ ଲେଟ୍ ଅଛି। ବର୍ତ୍ତମାନ ଟିକେ ଗାଡ଼ି ଫାଡ଼ି ଟିକେ ସଜେଇବା। କାଲି ଗୋଟେ ଜାଗା ଯିବାର ଅଛି, ବାଲେଶ୍ୱର ଯିବାର ଅଛି। ଆଉ ଦେଖୁଛନ୍ତି, ଇଣ୍ଡିକେଟର ଭାଙ୍ଗି ଯାଇଛି। ଇଣ୍ଡିକେଟରଟା ଗାଇସ୍ ଫେଭିକ୍ୱିକ୍ରେ ଲଗେଇଦବା, କାହିଁକିନା ପଇସା ପତ୍ର କିଛି ନାହିଁ। ତ କାଲି ବାଲେଶ୍ୱର ଗାଇ ଯିବାର ଅଛି। ସେଇଟା କି ପାଇଁ ଯିବି, ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ। ତ ଚ୍ୟାନେଲକୁ ଗାଇସ୍ ଏବେରୁ ସବସ୍କ୍ରାଇବ୍ କରିଦେଉନ୍। ନେକ୍ସଟ ବ୍ଲଗ୍ରେ କହିବି ଯେ କି ପାଇଁ ବାଲେଶ୍ୱର ଯାଉଛି। ଆଉ ଗାଡ଼ି ଟିକେ ଧୁଆଧୁଇ ହେବ ବୋଧେ ଲାଗୁଛି, ଯଦି ମେଘ ହେଇଗଲା ଭଲ କଥା, ନିଜେ ଧୋଇବି। ଆଉ ଏ ଟେଲ୍ଟା ଖୋଲିଦେବା। ଏ ଟେଲ୍ଟା ଖୋଲି ଦେଇକି ଏଠି ନମ୍ବର ପ୍ଲେଟ୍ ଲାଗିବ, ଏଠି ଗୋଟେ ଭାଇଜର ଲାଗିବ। ଆଉ ଗାଡ଼ି ତ ଦେଖୁଛନ୍ତି କି ହେଇଛି। ଆଉ ସେଠି ଇଣ୍ଡିକେଟରଟା, ଏଠି ଇଣ୍ଡିକେଟରଟା ଗାଇସ୍ ଫେଭିକ୍ୱିକ୍ରେ ଲଗେଇଦେବା, କାହିଁକିନା ପଇସା ପତ୍ର ନାହିଁ। 5 ଟଙ୍କା ଫେଭିକ୍ୱିକ୍ରେ ଲାଗିଯିବ।
बड़ा हरामी हो बेटा।
ତ ଚାଲନ୍ତୁ, ବର୍ତ୍ତମାନ ଟିକେ ମାର୍କେଟ ଫାର୍କେଟ ବୁଲବା, ତାପରେ ମନ୍ଦିର ଉଦ୍ଘାଟନ ତ ଲେଟ୍ ଅଛି, ତ ଯିବା। ଆଉ ଏଇଟା ହେଲା ଗାଇସ୍ ଆମ ଘରୋଇ ମନ୍ଦିର। ତ ଚା ଫା ପିଇ ସାରିଛେ, ଚାଲନ୍ତୁ ବର୍ତ୍ତମାନ ସିଧା ଯିବା, ଟିକେ ମାର୍କେଟ ବୁଲବା।
Up all night by myself, trying to figure ways to you. Your voice stuck in my brain, we never got to see it through. And I know I feel more pain if we're speaking truth. 'Cause when the daylight comes, I still lose. Comes, I still lose. So
ତ ଗାଇସ୍, ବର୍ତ୍ତମାନ ବୁଲି ବୁଲି ତେଲ ସାରି ଦେଇଛି ଆଉ ବର୍ତ୍ତମାନ ତେଲ ପକାଉଛେ। ତ ଏଇଠି ତେଲ ପକାଇ ସାରିକି ସିଧା ଯିବା ବୁଢ଼ାକଟା। ଆଉ ବହୁତ ଲେଟ୍ ବି ହେଇଗଲାଣି, 12ଟା ପାର ହେଲାଣି। ତ ତେଲ ବି ଗାଇସ୍ ପଡ଼ିଗଲାଣି। ଚାଲନ୍ତୁ, ବେଶୀ ଲେଟ୍ କରିବାନି, ବର୍ତ୍ତମାନ ସିଧା ଯିବା ବୁଢ଼ାକଟା। ପୂଜା ଫୂଜା ବୋଧେ ଷ୍ଟାର୍ଟ ହେଇଥିବ, ସେଠିକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା ବୁଢ଼ାକଟା। ଗାଇସ୍, ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ତ ଆଗରୁ ମୁଁ ସରି କହିଦେଉଛି। ମୋତେ ଫାଇନାଲି ଲାଗିଲାଣି ମୋ କାନ ଫାନ ସଫା କରତେ ହେବ। ତ ଆକ୍ଚୁଆଲି ଗାଇସ୍, କାଲି ଯେ ଆନାଉନ୍ସ ହେଉଥିଲା ସେଇଟା 11 ତାରିଖ ରହୁଥିଲା, ଆଉ ଆଜି 10 ତାରିଖ। ତ ମୁଁ ଟିକେ ଜଲ୍ଦି ପଳେଇ ଆସିଛି।
मार साले का खोपड़ी तोड़, खोपड़ी तोड़ साले का।
ଆସିଛି ଫାଇନାଲି, ମୋତେ କାନ ବି ୱାଶ୍ କରାଇଥିବ। ବଟ୍ ଯାହା ବି ହଉ ଆସିଛେ, ତ ଦେଖେଇ ଦିଏ ଯେ ରାମ ମନ୍ଦିରଟା କେମିତି ତିଆରି ହେଇଛି ଆଉ ଏଇନା କେମିତି ଡେକୋରେସନ୍ ବି ଚାଲିଛି କାଲକା ପାଇଁ। ତ ଏଇଟା ତ ଫ୍ରଣ୍ଟ କ୍ୟାମେରା ମୁଁ କହୁଛି, ବ୍ୟାକ୍ କ୍ୟାମେରା ଆପଣଙ୍କୁ ଦେଖାଉଛି କେମିତି ଚାଲିଛି। ତ ଗାଇସ୍, ଫାଷ୍ଟ ମୋତେ ସରି, ମୋତେ ମୁଁ କ୍ଷମା କରିଦେବେ ଯେ ମୁଁ ବହୁତ ଜଲ୍ଦି ପଳେଇ ଆସିଛି। ଆକ୍ଚୁଆଲି କାଲି ଅଛି, ଆଜି ପଳେଇ ଆସିଛି। ମୋ କାନଟା ୱାଶ୍ କରିତେ ଲାଗିଲା ଆଉ ମୁଁ
तो करना। परेशान हो गए हम लोग 2.5 साल से। ये भी परेशान हो गए, हम भी परेशान हो गए। करो फिर।
ବ୍ୟାକ୍ କ୍ୟାମେରା ଦେଖେଇ ଦିଏ ଆପଣଙ୍କୁ ଯେ କେମିତି ଡେକୋରେସନ୍ ଚାଲିଛି କାଲିକା ପାଇଁ। କାଲି ତ ଗାଇସ୍ ଆମେ ରହିବାନି, କାଲି ବାଲେଶ୍ୱର ଯିବା, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଆଉ ସେଟା କି ଇମ୍ପୋର୍ଟାଣ୍ଟ ସେଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ବର୍ତ୍ତମାନ ଗାଇସ୍ ରାମ ମନ୍ଦିର ଦେଖାଉଛି ଆପଣଙ୍କୁ। ରାମ ମନ୍ଦିର, ଶ୍ରୀ ରାମ ମନ୍ଦିର। ଆଉ ସେଇଠି ଯଜ୍ଞ ପାଇଁ ଚାଲିଛି, ଡେକୋରେସନ୍ ଚାଲିଛି ସେଇଠି ଯଜ୍ଞ ପାଇଁ। ଗୋଟେ ସବୁ ଠିକ୍ ଅଛି, ବାକି ଗୋଟେ ପ୍ରୋବ୍ଲେମ୍ ଯେ ବହୁତ ଭିତରେ ବନେଇ ଦେଇଛନ୍, ପୁରା ଗଳି ଫଳି ଭିତରେ ଅଛନ୍। ତ ଏଇଟା ରାମ ମନ୍ଦିରଟା, ଆଉ ସେଠି ଯଜ୍ଞ ପାଇଁ ଏକା ସବୁ ଚାଲିଛି ଡେକୋରେସନ୍। ତ ଯିବା ପାଖକୁ ଯିବା, ଦେଖେଇବା। ଏଇଟା ହେଲା ଆମର ମନ୍ଦିର ଫ୍ରଣ୍ଟ ଭ୍ୟୁ। ଏଇଟା ମନ୍ଦିର, ଏଇଟା ତା ଫ୍ରଣ୍ଟର ଭ୍ୟୁ। ଆଉ ସେଇଠି ଯଜ୍ଞ ପାଇଁ ସବୁ ଆଜି ଯେଉଁ ଡେକୋରେସନ୍ ଚାଲିଛି, ଡେକୋରେସନ୍ ସବୁ ବହୁତ ବଢ଼ିଆ ହେଇଛି। ବଟ୍ କାଲି ତ ଆମେ ଗାଇସ୍ ରହିବାନି, କାଲି ବାଲେଶ୍ୱର ଯିବାର ଅଛି। ଆଉ ବହୁତ ବଢ଼ିଆ ବି କରିଛନ୍ ମନ୍ଦିରଟା, ବହୁତ ଦେଖିବାକୁ ବି ବହୁତ ଭଲ ଲାଗୁଛି। ବଟ୍ ଅଫସୋସ କାଲି ଗାଇସ୍ ରହିବାନି, ସେଥିପାଇଁ ଆଜି ଆପଣଙ୍କୁ ସବୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ଆମ ବାରିପଦା ଶ୍ରୀରାମ ମନ୍ଦିର। ଆଉ ତ ଗାଇସ୍ ବର୍ତ୍ତମାନ ଯିବା ଘରକୁ, ସେ ଗାଡ଼ି ଫାଡ଼ି ଟିକେ ଇଏ କରିବା, କାଲି ବାଲେଶ୍ୱର ଯିବାର ଅଛି, ଘରକୁ ଯିବା। ତ ଏଇଟା ତ ଗାଇସ୍ ଆପଣ ଦେଖିଲେ ଆମ ବାରିପଦା ଶ୍ରୀରାମ ମନ୍ଦିର। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଆଉ ଗାଡ଼ି ଫାଡ଼ି ଟିକେ ସଜାଇବା, କାଲି ବାଲେଶ୍ୱର ଯିବାର ଅଛି। ତ ଚାଲନ୍ତୁ ବେଶୀ ଲେଟ୍ କରନି, ସିଧା ଘରକୁ ଯିବା। ଭାଉଜ ଠିଆ ହେଇଛନ୍, ଆଉ ଏଇଠୁ ନବା ଆମେ ଫେଭିକ୍ୱିକ୍। ଭାଉଜ, ଫେଭିକ୍ୱିକ୍ ହେ?
है ना।
ହଁ?
है।
ବାବାରେ, ଭାଉଜ ଙ୍କ ହିନ୍ଦୀ ହଉ।
वेल डन, तालियां होनी चाहिए यार हमारे लिए।
ଦେଇଦିଅ ଫେଭିକ୍ୱିକ୍ଟା ଆମକୁ। ଫେଭିକ୍ୱିକ୍ଟା ନେଇ ସାରିଛେ, ବର୍ତ୍ତମାନ ଯିବା ଗାଡ଼ିଟା ସଜେଇବା। ଗାଡ଼ି ତ ଇଣ୍ଡିକେଟର ତ ଚାଲି ଯାଇଛି ଆର ପଟଟା। ତ ଯିବା ଘରେ ଫେଭିକ୍ୱିକ୍ରେ ଚିଠେଇବା। ପଇସା ନାହିଁ, 5 ଟଙ୍କାରେ ଚିଠି ଯିବ, କି ପାଇଁ ଏତେ ପଇସା ଖର୍ଚ୍ଚ କରିତେ ଯିବା। ତ ଚାଲନ୍ତୁ ଘରକୁ ଯିବା। ଭାଉଜ ତ ଭଲ ହିନ୍ଦୀ କହିଲେ, ଭାଉଜ ଟିକେ ହାଇ କହିଦିଅ।
ହାଇ।
ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା। ଇଣ୍ଡିକେଟର ଲାଗିଯାଇଛି, ଆଉ 5 ଟଙ୍କା 10 ଟଙ୍କା ଅଠା ସରିଲା। 5 ଟଙ୍କାରେ ଆଉ ବେଶୀ ଅଠା ଫେଭିକ୍ୱିକ୍ ବାଲା ଦଉନି, ଆଉ ଗୋଟେ ଅଠା ଆଣିକି ଲଗେଇଲି।
उठा ले रे बाबा, उठा ले।
मेरे को नहीं रे, इन दोनों को उठा।
ବାଲି ଦେଇକି ଲାଗିଛି। ପଇସା ପତ୍ର ନାହିଁ, ଇଣ୍ଡିକେଟର 70 ଟଙ୍କା ଲଗେଇ ଦେଇ ପଇସା ନାହିଁ, 10 ଟଙ୍କାରେ କାମ ଚଳିଗଲା। ଆଉ ଏତେ ବଡ଼ ବଡ଼ କମ୍ପାନୀ ବାଲା ଅଛନ୍ତି କି ପାଇଁ, 10 ଟଙ୍କା ତ କାମ ଚଳିଯିବ। ତ ଗାଈ ଇଣ୍ଡିକେଟର ବର୍ତ୍ତମାନ ଲଗେଇ ସାରିଛେ। ତ ଗାଈ ବର୍ତ୍ତମାନ ଲାଗି ସାରିଛି। ଆଉ ଭାଉଜ ତ ଆମ ଭଲ ହିନ୍ଦୀ କହିଲେ। ଆଉ ଏଇ ଗାଡ଼ିଟା ଏଇନା କାଲି ବାହାରିବ, ଆହୁରି ପଛ କାମ ଅଛି, ସେ ଟେଲ୍ ଫେଲ୍ଗା ଚେଞ୍ଜ ହେବ। ଏ ପଛ ଟେଲ୍ ଫେଲ୍ଗା ସବୁ ଚେଞ୍ଜ ହେବ, ଏ ଟେଲ୍ ଫେଲ୍ଗା ସବୁ ଚେଞ୍ଜ ହେବ, ଆହୁରି ଭାଇଜର ଲାଗିବ। ତ ଗାଇସ୍ ଆଜିର ଭିଡ଼ିଓ ଏଇଠି ଏଣ୍ଡ କର। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣ ସାଙ୍ଗେ ଦେଖା ହେବ ଆଉ ନେକ୍ସଟ ବ୍ଲଗ୍ ପାଇଁ। Bye bye, take care and Jay Jagannath.